ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା କି ଆଜି ହେଲା ବୁଧବାର। ଆଜି ହେଲା ବୁଧବାର। ଆଜି ଖରା କିନ୍ତୁ ସକାଳୁ ପୁରା ଭୟଙ୍କର ରେଟ୍ ରହୁଛି। ରାତିରେ ତ ପାଗ ଟିକେ ଥଣ୍ଡା ହେଇଥିଲା, କିନ୍ତୁ ଆଜି ଖରା ଭୟଙ୍କର ରହୁଛି। ତ ଆଜି ଦେଖିପାରୁଥିବେ, ଗୋଟେ ଫେଜର ଆଇଛି ଆମ କଲର୍ ହେବା ପାଇଁ। ଏ ଗାଡ଼ିଟା ଯାହା ଅଛି ସେଇଆ ହେବ। ଗାଡ଼ି ଯେଉଁ କଣ୍ଡିସନ୍ ଅଛି, ଯେମିତି ଯାହା ଅଛି ସେମିତି ସେଇଆ ହେବ। କିନ୍ତୁ ଗାଡ଼ି ରଜ ପରେ ଦିଆହେବ କଷ୍ଟମର ବୋଲି କୁହାଯାଇଛି। 20 ତାରିଖ ଆଡ଼କୁ ସେ ଗାଡ଼ି ପାଇବେ। 20-25 ତାରିଖ ଆଡ଼କୁ ତାଙ୍କ ଗାଡ଼ି କାମ ହେଇକି ଯିବ, ସେ ଗାଡ଼ି ତାଙ୍କୁ ମିଳିବ ତାଙ୍କୁ। ତ ଗାଡ଼ି କଣ୍ଡିସନ୍ କିଛି ଏଇଭଳିଆ ଅଛି, ବିଫୋର୍ କଣ୍ଡିସନ୍। ଆଫ୍ଟରଟା କାମ ହେଲା ପରେ ଦେଖିବେ। କିନ୍ତୁ ଏବେ ତ ଏଇ ଗାଡ଼ି କାମ ହେଇନି। ଏ ଗାଡ଼ି ଯାହା ବି ହେବ ରଜ ପରେ କାମ ହେବ। ରଜ ପରେ ନୁହଁ, ରଜ ପରେ କଷ୍ଟମର ଗାଡ଼ି ପାଇବେ। କିନ୍ତୁ କାମ ତ ଏବେ ହେଇନି, କାମ ହେଲା ପରେ ଦେଖିବେ। ଆଉ ତା ଭିତରେ ଦେଖିପାରୁଥିବେ, ମୁଁ ସକାଳୁ ଆସିନା ଓଳାଓଳି କରି ଧୁଆଧୁଇ କରିଦେଲିଣି, କିନ୍ତୁ ଏତିକି ଗଦା ହେଇଗଲାଣି। ଅଧିକ ଗଦା କରିଦେଲି, ଶୁଖିଗଲାଣି। ଖରା ଜୋରରେ ରହୁଛି, ପାଣି ଦେଉନି। ଯେତିକି ପାଣି ଟାଙ୍କିରେ ଥିଲା, ସେ ଟାଙ୍କିରେ ପାଣିଟା ଧୁଆ ହେଲା। ଠାକୁର ପୂଜା କିନ୍ତୁ ଆଜି ହେଇପାରିବନି, କାହିଁକିନା ପାଣି ତ ଦେଉନି, ଠାକୁର ପୂଜା କ'ଣ ହେବ? ଆଉ ଏପଟେ ସବୁ ଯାକ ଗାଡ଼ି କାଟି ଦେଇଛି। ଆଜି ଏଇ ଗାଡ଼ିଟା କଲର୍ ପଡ଼ିବ, ଗ୍ଲାମରଟା। ଏଇଟା ଅନୁକୂଳ ଆସିଥିଲା ଭାଇଙ୍କର। ଭାଇଙ୍କ ଗାଡ଼ିଟା ଆଜି କଲର୍ ପଡ଼ିବ। ସେପଟେ ସେ ଗୋଟେ ଡିସ୍କଭରଟା କଲର୍ ପଡ଼ିବ। ତାପରେ ଏଇ ଗାଡ଼ିଟା ୟାମାଟା ବି କଲର୍ ପଡ଼ିବ। ହିରୋ ହୋଣ୍ଡା ବି ଗୋଟେ ଅଛି। ହିରୋ ହୋଣ୍ଡା, ହଁ, ସେ ଡେରା ଥୁଆ ହେଇଛି ହିରୋ ହୋଣ୍ଡା। ସେ ନଗରୀରୁ ସେ ଭାଇ ଦେଇଥିଲେ ହିରୋ ହୋଣ୍ଡା। ସେ ହିରୋ ହୋଣ୍ଡାଟା ବି କଲର୍ ପଡ଼ିବ। ତ ୟାମା କାମ ବି ତ କାଲି ରାତିରେ ସେ ଭାଇ ତାଙ୍କର ଆସିକିନା ଏତିକି ସବୁ ଫିଟିଙ୍ଗ ଫିଟିଙ୍ଗ କରିଦେଇ ପଳେଇଥିଲେ କି ସକାଳେ ଖାଲି ମୁଁ ସିଟ୍ଟା ଲଗେଇଲି। ଟାଙ୍କି ଟ୍ୟାପ୍ଟା ତାଙ୍କର ଆଜ୍ଞା ଧୋଇକିନା ସେଠି ଖରାରେ ଶୁଖେଇ ସେଠି ପାଣି ମାରି ଦେଇଥିଲି। ପ୍ରେସର ପାଣି ମାରି ତ ଖରା ଶୁଖେଇଛି। ଶୁଖିଲା ପରେ ଟାଙ୍କି ଟ୍ୟାପ୍ଟା ଧୋଇଦେଲେ, ଲଗେଇଦେଲା ପରେ ୟାମା କାମ ସରିଯିବ। ୟାମାରେ ଖାଲି ଧୀରେ ଧୀରେ ଯିବ, ଜିନିଷ ହୋଲ୍ଡିଂ ହେଇକି ଆସିବ। ନଟ୍ ବୋଲ୍ଟ ଫଟ୍ ସିଲଭର ମରା ପରେ ଗାଡ଼ି ସାବରେ ନଟ୍ ବୋଲ୍ଟ ଫଟ୍ ସିଲଭର ଫିଲଭର ମରା ହେଇକି ଷ୍ଟିକର ଫିକର ହେଲା ପରେ କଷ୍ଟମର ଗାଡ଼ି ଦିଆହେଇଯିବ। ଆଉ ତ ଆଜି ୟାମାଟା ବି ପଳେଇବ ଦୋକାନ। ଏଇ ୟାମାଟା ପଳେଇବ। ଏଇ ୟାମା ଗଲା ପରେ ଆଉ ଗୋଟେ ଯେଉଁ ଜଗତସିଂହପୁର ୟାମାଟା ଅଛି, ତା ଟାଙ୍କି ପାଇଁ ତ ନାଲି କଲର୍ ହେବ। ସେ ନାଲି କଲର୍ ହେଲା ପରେ ଫିଟିଂ ହେବ। ଆଉ ତ ଏମିତି କିଛି କାମ ଆଜି ହେବ। ଆଉ କରିଥିବେ, ୟାମା କାମ ସବୁ ସରିଗଲାଣି। ଆମର ଏପଟ ନଟ୍ ବୋଲ୍ଟ ସବୁ ସିଲଭର ଫିଲଭର ସବୁ ମୁଁ ମାରି ରେଡ଼ି କରିଦେଇଛି ହେଲା। ଏପଟ ଚକା ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ହେଣ୍ଟେନ୍ ଯେଉଁ ଜିନିଷ ଥିଲା, ସିଲଭର ଫିଲଭର ମାରି ସବୁ ରେଡ଼ି କରିଦେଲି। ବାସ୍, ଖାଲି ସେପଟର ବିସିଆ ମାରୁଛି ସିଲଭର ଫିଲଭର। ସିଲଭର ମାରିଲା ପରେ ସେ ଆକ୍ଟିଭାଟା ଯେଉଁଟା କାଲି ଧଳାଟା କଲର୍ ହେଇଥିଲା, ସେ ଗାଡ଼ିର ଚେଚିସ୍ ଗାଡ଼ି ରଙ୍ଗ ହେଇଛି। ଚେଚିସ୍ ଗାଡ଼ି ରଙ୍ଗ ମାରିବ। ମାରିଲା ପରେ ସେ ଗାଡ଼ିଟା ଆଜି ବିଦା କରିବ। ମୁଁ ଯାଉଛି ସର୍ଭିସ୍ ଅଫିସ୍, ଆମର ଗୋଟେ ଜାଗାର ପଟ୍ଟା ଯେଉଁ ଇଏ ପେପର ହେବାର ଅଛି, ମୁଁ ଯାଉଛି ସେଠି ଦସ୍ତଖତ ମାରିବାକୁ। ଆଉ ଯେଉଁ କାମ ଅଛି ତାର ଏଇଠି ବିସିଆ ତାର କରୁଛି। ଆଉ ଏଇଟା ରଙ୍ଗ ମାରି ଥୋଇଦେବ। ମୁଁ ଆସିଲା ପରେ ଆଉ ଯେଉଁ କାମ ଅଛି କରିକି ଏ ଗାଡ଼ିଟା ଆଜି ଦେଇଦେବ, ଆକ୍ଟିଭାଟା ଦେଇଦେବ। ଆଉ ତ ଯାଇକି ସେଠୁ ଦେଇକି ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ମୁଁ ଯାଇକି ସେଠି କାମ ମୋର ସାରି ଦେଇକି ପଳେଇ ଆଇଲି। ଆସିଲେ ଦେଖିପାରୁଥିବେ, ଏଠି ଆଜ୍ଞା ହେଇନି, ହେଇନି, କିଛି ହେଇନି। ତ ଏଇ ଆକ୍ଟିଭାର ଚକା ଫକା ସବୁ ସିଲଭର ମରା ହେଇଗଲାଣି। ସିଲଭର ଚକା, ଇଞ୍ଜିନ୍ ଫିଞ୍ଜିନ୍ ସବୁ ମରାମରି ହେଇଗଲାଣି। ଆଗ ଚକାଟା ବି ସିଲଭର ମରା ହେଇଗଲାଣି। ବାସ୍, କଳା ଜିନିଷ ଯେଉଁ ଥିଲା, କଳା ଜିନିଷଟା ବିସିଆ ମାରୁଛି। ମାରିଲା ପରେ ଆକ୍ଟିଭାଟା ଫିଟିଂ କରିବ, ତାପରେ ସେ ତାର ଆଭିଏଟରଟା ଫିଟିଂ କରିବ। ଆଉ ଏଠି ଦେଖିପାରୁଥିବେ, ଅନୁକୂଳ ଯେଉଁ ଆସିଥିଲା ଗ୍ଲାମରଟା କଲର୍ ପାଇଁ, ପୁଅ ତାର ଷ୍ଟିକର ଫିକର ଛଡ଼ା ଛଡ଼ି କରି କାମ କରୁଛି। ଏ କାମଟା ବି ବହୁତ ଶୀଘ୍ର ବାହାରିଯିବ, ବୁଝିପାରିଲେ? ଆଉ ଏ ଗାଡ଼ି ଯେଉଁଗୁଡ଼ା ଅଛି କାମ, ଏଗୁଡ଼ାକ ବହୁତ ଶୀଘ୍ର ବାହାରିବ। ଆଉ ଏ ତ କାମ ହେଇଯାଇଛି, ଖାଲି ଚକ ଲାଗିଲା ପରେ ଟୁରନ୍ଟା। ଆଉ ଏ ତ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏ ଗାଡ଼ି ଖାଲି ଚକ ଲାଗିଲା ପରେ ବାହାରିବ। ଏ ଦୁଇଟା ଗାଡ଼ି ମିଶିକିନା ଯିବ। ଆଉ ସବୁ ଏ ଗାଡ଼ିର ଆଉ ଯେଉଁ କଳା ଫଳା ଅଛି ମରା ହେଇଯିବ। ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଏଇ ବୁଲେଟଟା ଆସିଛି ଦୋକାନକୁ କଲର୍ ହେବା ପାଇଁ। ଭାଇ ଫୋନ୍ ମାରିଥିଲେ ମୋର 10-12 ଦିନ ତଳେ। ତାଲଚେରୁ ଭାଇ ଆଇଛନ୍ତି ଗାଡ଼ି ନେଇକିନା। ସକାଳୁ ଆଇଲେଣି, ବାସ୍ ଆସି ପହଞ୍ଚିଲେ ଏବେ ଏଠି। ତ ଏ ଗାଡ଼ି କଲର୍ ଗୋଟେ ଜାଗା ସେ କରିଥିଲେ, କଲର୍ ଗାଡ଼ି ହେଇଥିଲା, ଗାଡ଼ି କଲର୍ ବଢ଼ିଆ ଅଛି। କିନ୍ତୁ ତାଙ୍କୁ ସେଇ କାମଟା ଟିକେ ପସନ୍ଦ ନୁହଁ। ସେ କହୁଛନ୍ତି କି ଯେଉଁ ଗାଡ଼ିଟା ଆମର କ୍ଲାସିକ୍ ଗାଡ଼ି କାମ ହେଇଥିଲା, ଢେଙ୍କାନାଳ ଯେମିତିଆ କାମ ହେଇଥିଲା, ଏ ଗାଡ଼ିଟା ପୁରା ସେମିତି ହେଇକି ଯିବ। ଆଉ ଭାଇଙ୍କୁ ପଚାରିବା, ଭାଇ କେମିତି କ'ଣ ଆଡ୍ରେସ୍ ପାଇଲେ, କେମିତି କ'ଣ ଆସିଲେ କୁହନ୍ତୁ?
ଇନଷ୍ଟାଗ୍ରାମରୁ ତ ପାଇଲେ।
ଇନଷ୍ଟାଗ୍ରାମରୁ। କାମ ପୁରା ଚଏସ୍ ଲାଗୁଛି ତ, ଯେମିତି କାମ ସବୁ? ହାଁ, ହଉ, ଗାଡ଼ି ଦେଖିକି ଯାଇଥାନ୍ତେ, ବିଫୋର କଣ୍ଡିସନ୍ ଆଫ୍ଟର ହେଲେ ଦେଖିବେ ଭାଇ। ଆଉ ଟିକେ ସମୟ ଦେବେ, ଗାଡ଼ି କେମିତି କରିକି ଦେଇକି ପୁରା ଅଲଗା ପ୍ରକାର, ବୁଝିପାରିଲେ? ତ ଭାଇଙ୍କ ସହିତ କଥାବାର୍ତ୍ତା ହେଇଯାଏ, ତାପରେ ଗାଡ଼ିଟା ରଖିଦେଲା ପରେ ଦେଖାଉଛି ଆପଣଙ୍କୁ। ଆଉ ଏ ଟାଇମ୍ ହେଲା 3ଟା। ଆଉ ଦେଖିପାରୁଥିବେ, ଏଇ କାମ ପୁରା ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ଆମେ ଏଇଟା ଫିଟିଂ ଫିଟିଂ କରି ରେଡ଼ି ରେଡ଼ି କରି ଆଣି ଥୋଇଥିଲେ। ତାକୁ ପୁଅ ନେଇକି ଯିବ। ତା ଆଗ ଗାଡ଼ି ପ୍ରେସର ନାହିଁ, ପ୍ରେସର ଦେଇକି ନେଇଗଲା ପରେ ତାକୁ ନେଇକି ଯିବି ଷ୍ଟିକର ଦୋକାନ। ଷ୍ଟିକର ଫିକର କରିକି ହେଲା ପରେ ଗାଡ଼ି ଧୋଇକି ପଲିସ୍ ଫଲିସ୍ କରିଦେଇ ରେଡ଼ି କରିଦେଲେ ଏଇ ଗାଡ଼ି କଷ୍ଟମର ଗାଡ଼ି ନେଇକି ଯିବ ଗାଡ଼ି। ଏଇ ଆମଟା ପୁରା କମ୍ପ୍ଲିଟ୍ ହେଇଯାଇଛି। କେମିତି କ'ଣ ଲାଗୁଛି ଦେଖନ୍ତୁ, କାମ ସରିଲା ପରେ ମୋତେ କହିବେ। ତ ତା ଭିତରେ ଗୋଟେ ଜୁପିଟର ଆସିଥିଲା ଟଚ୍ ହେବାକୁ, ବହୁତ ଦିନ ହେଲାଣି ଆସିଲାଣି, 7 ଦିନ ଭଳିଆ ହେଇଗଲାଣି। ଟିକେ ନା କାମ ଥିଲା, ହେଇପାରୁନଥିଲା ଆଜ୍ଞା। ତାକୁ ଖୋଲିକିନା ସେଟିଂ କରୁଛି। ସେଟିଂ ହେଲା ପରେ ରଙ୍ଗ ହେବ ପଛରେ। ଆଉ ସେଟିଂ ହେଇଗଲା ପରେ ରଙ୍ଗ ହେବ। ଆଉ ତ ଏପଟେ ଆରଟିଆଇ ଫିଟିଂ ଫିଟିଂ ସରିଲାଣି, ସରାସରି ଅଧା ଅଧି ସରିଗଲାଣି। ଆଗ ସେକ୍ସନଟା ପୁରା ବେଶୀ ଫିଟିଂ କରିଦେଲେଣି, ଖାଲି ଫ୍ରଣ୍ଟ ପ୍ୟାଣ୍ଟ ଲଗେଇଲା ପରେ ସରିଲା। ତାର ପଛ ଲଗେଇଦେବ। ଆଉ ଏଇଟା ଦାଗ କେମିତି ହେଲା ବି? ହାଁ, ଏଇ ତ ଏଇଟା ସେଟିଂ କରିଦେଇ ରେଡ଼ି କରିଦେଲେ, ଏକାକୁ ଫିଟିଂ କରିଦେବା। ଫିଟିଂ କରିଦେଲା ପରେ ରେଡ଼ି କରି ରଖିଦେଇଥିବା। ସେ ଭାଇ ତାଙ୍କ ଗାଡ଼ି ନେଇଯିବେ, କ'ଣ କାମ ଅଛି। କାମ ସାରିକି ଆଣିଲା ପରେ ଆଉ ଯେଉଁ କାମ ଅଛି ହେବ। କିନ୍ତୁ ଗୋଟେ ଜିନିଷ, ଏଇ ଗାଡ଼ି ଖୋଲିଲି, ନୂଆ ଗାଡ଼ିଟା, କିନ୍ତୁ ତା ସବୁ ୱାରିଂ ସେଟ୍ ଦେଖ ଖୋଲା ଅଛି ହେଲା, ସବୁ ଯାକ ତାର ଖୋଲା ଅଛି। ମୁଁ କାହିଁ କିଛି ବୁଝିପାରୁନି। ସେମିତି ଫିଟିଂ କରିଦେବି, ସେ ତାଙ୍କୁ ନେଇ ତାଙ୍କୁ ବୁଝିବେ। ଆଉ ତମେ ଫିଟିଂ କରିଦିଅ। ସେପଟେ ସିଏ ବି ଗାଡ଼ି ନେଇକିନା ଯାଉଛି ଗଡ଼େଇ ଗଡ଼େଇ ପ୍ରେସର ଦେବା ପାଇଁ। ପ୍ରେସର ଦେଇକି ଆଣିଲା ପରେ ଆଉ ଯେଉଁ କାମ ଅଛି କରିବା। ଆଉ କାମଟା ସାରିକି ଦେଖାଉଛି, ରୁହ।
ଦେଖିପାରୁଥିବେ, ଆକ୍ଟିଭାଟା ପୁରା ଫିଟିଂ ଫିଟିଂ ରେଡ଼ି ହେଇଗଲା। ଖାଲି ସିଟ୍ଟା ଲାଗିଲେ ଧୁଆ ହବ ଗାଡ଼ି। ଧୁଆ ହେଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ସେ ଗାଡ଼ି ତ ପୁରା ଫିଟିଂ ଫିଟିଂ କରିକି ବିସିଆ ଚକା ଫକା, ଆଗ ଚକାଟା ମାରିସାରିଲାଣି, ପଛ ଜିନିଷ ଗୁଡ଼ା ମରାମରି କରୁଛି। ଆଉ ସକାଳୁ ତ ଦେଖିଥିଲେ ୟାମାଟା ଫିଟିଂ କରିଦେଇଥିଲି। ୟାମା ଚକାଟା କ'ଣ କହିଲ, ପମ୍ପ ପଳେଇଛି ହେଲା। ତ ପମ୍ପ ପଳେଇଛି ବୋଲି ଆମର ଏଇ ପାଖ ଦୋକାନ ପାଖରେ ଯେଉଁ ଦୁଇଟା ପ୍ରେସର ଦୋକାନ ଅଛି, ସେ ପ୍ରେସର ଦୋକାନ ଦୁଇଟାଙ୍କ ବନ୍ଦ। ଏଇଟା ବନ୍ଦ, ସେଇଟା ବନ୍ଦ। ଅବିକା ଯେଉଁଟା ସେଇଟା ହେଲା 1 କିଲୋମିଟର, 1.5 କିଲୋମିଟର ଏଇଠୁ, ମାନେ ମୋ ଦୋକାନ ପାଖରୁ। ଆଉ ଗାଡ଼ିଟା କ'ଣ ଚଲେଇକି ଗଡ଼େଇ ଗଡ଼େଇ ନେଇକି ଯିବି? ମୁଁ କହିଲି ଚକାଟା ଖୋଲିଦେଲି, ଚକାଟା ଖୋଲି ପ୍ରେସର ଦେଇକି ଆସେ, ତାକୁ ଲଗେଇଦେବା। ତାକୁ ଲଗେଇ ତାକୁ ଯାହା ଷ୍ଟିକର ଫିକର କାମ ଯେଉଁ ତାର ସାରିଦେଲେ, ସେ ଗାଡ଼ିଟା ଧୁଆ ଧୁଇ କରିଦେଲେ, ସେ ଗାଡ଼ିଟା ବି କଷ୍ଟମର ଡେଲିଭରି କରାଯିବ। ଏଇ ଗାଡ଼ିଟା ବି ବହୁତ ଶୀଘ୍ର ଖୋଲିବା। ଖୋଲା ତ ହେଇନି, ଖୋଲା ହେବ। ଆଉ ସେମିତି ପ୍ରେସର ଦେଇ ଦେଇ ଆସି ଦେଖାଉଛି ଆଜି ଭାଇଆ। ଏବେ ଦେଖିପାରୁଥିବେ, ୟାମା ଚକାଟାକୁ ଆଣି ଲଗେଇଦେଲି। ଲଗେଇଲା ପରେ ଗାଡ଼ି ଷ୍ଟାର୍ଟ କରିଦେଇ ବର୍ତ୍ତମାନ ନେଇକି ଯାଉଛି ଷ୍ଟିକର ଦୋକାନ ଷ୍ଟିକର କରିବା ପାଇଁ। ଷ୍ଟିକର ହେଲା ପରେ ସେ ଲୋକ ଆସି ଗାଡ଼ି ନେଇକି ଯିବ। ସେ ଲୋକ ମୋତେ ଫୋନ୍ ଚାରି ପାଞ୍ଚ ଥର ମାରିଲେଣି, ମୁଁ ତାଙ୍କ ଫୋନ୍ କିଛି ଉଠଉନି ହେଲା। ଭାବୁଥିବେ ତାଙ୍କ ଗାଡ଼ି କାମ ସରିନି, ଗାଡ଼ିଟା ଆଜି ଯିବନି, କିନ୍ତୁ ଷ୍ଟିକର ହେଲା ପରେ ଗାଡ଼ିଟା ଆଜି ଯିବ। ଆଜ୍ଞା, ଷ୍ଟିକର ଦୋକାନ ଯାଉ, ଷ୍ଟିକର କରିଦେଇକି ଆସେ, ତାପରେ ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆଉ। ତ ୟାମାଟା ନେଇକି ପଳେଇ ଷ୍ଟିକର ଦୋକାନ, ଷ୍ଟିକର ହେଉଛି। ତ ସକାଳୁ ଟଣା ସରିନାହିଁ, ଆଉ ଯୋଉଠି ଯାହା ଟିକେ ଟିକେ ରହିଲା କରିଦେଲା ପରେ ନେଇକି ଯିବା ଦୋକାନ। ଆଉ ଗାଡ଼ି କାମ ସରିଲା, ଦେଖିପାରୁଥିବେ। ଆଉ ତ ଷ୍ଟିକର ଫିକର ସବୁ ହବାକୁ ଆସିଥିଲା, ସବୁ ସରିଗଲା। ତ ଆଗରେ ଗୋଟେ ଲାଗିଥିଲା ଶ୍ରୀ ଲାଗିଥିଲା, ସେଇଟା ଛଡ଼ା ଏଇଟା ମହାକାଲ ଲାଗିଗଲା ଷ୍ଟିକରଟା। ଏଇଟା ପଲିସ ହେଲେ ମିଟରଟା ରେଡ଼ି ହେଇଯିବ। ଆଗ ସକପ୍ସରେ ବି କିଛି ଏଇଭଳିଆ ୟାମା ଲେଖା ହେଇଯାଇଛି। ଆଉ ଏଠି ଇଞ୍ଜିନରେ ଏଇଟା ଲେଖା ହେଲା, ଏଇ ଷ୍ଟିକରଟା ପଡ଼ିଲା ଏଠି। ଇଞ୍ଜିନରେ ଯେଉଁ ଲେଖାଟା ଲେଖା ହେଲା, ସେମିତି ଲେଖା ହେଇଗଲା। ଆଉ ତ ସେମିତି କିଛି କାମ ନାହିଁ ବିଶେଷ କାମ। ଆଉ ଯେଉଁ ସବୁ ଥିଲା ହାଲକା ଫୁଲକା, ଆଉ ପଛ ସକପ ଷ୍ଟିକର ଟଣା ହେଲା, ଏପଟ ଟଣା ହେଇଯାଇଛି, ତ ଏପଟ ବି ଟଣା ହେଇଯାଇଛି। ସେମିତି କିଛି ଆଉ ବିଶେଷ କିଛି କାମ ନାହିଁ। ଯେତିକି ହାଲକା ଫୁଲକା କାମ ଥିଲା, ସବୁ ଯାକ କାମ ତ ସରିଯାଇଛି। ଏବେ ଖାଲି ଗାଡ଼ିଟାକୁ ନେଇକି ଯିବା। ଆଉ ଅନ୍ଧାର ବି ହେଇଗଲାଣି। ଏ ଗାଡ଼ି କାମ ସରିଲାଣି, ତାର ଅନ୍ଧାର ବି ହେଇଗଲାଣି। ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ଗୋଟେ କରିଥାନ୍ତି, କିନ୍ତୁ କରିବି, ଯାହା ବି କରିବି ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ପାଗଟା ଖରାପ ନା, ଆଜି ଅନ୍ଧାର ହେଇଗଲାଣି, ଆଉ କ'ଣ କରିବା ସେଥିପାଇଁ। ବର୍ଷା କିନ୍ତୁ ଭୁବନେଶ୍ୱରରେ ନାଦିକିନା ହେଉଛି। ସେଥି ଯୋଗୁଁ ଏଇ ଲୋକଟା ଆସିକି ଡେରି କରୁଛନ୍ତି ନା କ'ଣ, କିନ୍ତୁ ଗୋଟେ ଲୋକ ଫୋନ୍ ମାରିଲା କି ବର୍ଷା ସିଆଡ଼େ ଜୋର ହେଉଛି, ବୁଝିପାରିଲ? ତ ଆ କାମ ତ ସରି ସରି ହେଇଗଲାଣି। ଏ ଦୋକାନରେ ଯାଇ ପହଞ୍ଚିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିକି କହିବି। ଆଉ ନେଇକି ଯାଇଥିଲି ଷ୍ଟିକର କରିବାକୁ, ତା ପଛରେ ଏଇ ଯେଉଁ ଟାୟାରଟା ତାର ପମ୍ପ ନଥିଲା, ଆସିକି ପମ୍ପ ଦେଇ ପ୍ରେସର ଦେଇ ନେଇଥିଲି, ଆପଣମାନେ ସବୁ ଦେଖିଥିଲେ। ଦେଖିଲା ବେଳକୁ ତା ଚକାଟା ଲିକ୍ ଅଛି ହେଲା, ଲିକ୍ ହେଉଛି, ତା ଦେହରେ ଖାଲି ପ୍ରେସର ବାହାରି ଯାଉଛି। ମାନେ ମୁଁ ପମ୍ପ ଦେଇକିନା ଗଲି, ତାପରେ ବି ଦାଗ ହେଇଗଲା। ଇଆଡ଼େ ବର୍ଷା ବି ଜୋରସୋର ଉଠେଇଲାଣି। ସେ ଭାଇ କିନ୍ତୁ ଆସିନାହାନ୍ତି ତାଙ୍କ ଗାଡ଼ି ନେବା ପାଇଁ। ଗାଡ଼ି କାମ ପୁରା ସବୁ ସରିଯାଇଛି, ଖାଲି ଏ ଟାୟାରଟା ଫିଟିଂ କରିଦେବି, ତାପରେ ନେଇକି ଯାଇ ଦେଖାଉଛି ଦୋକାନରେ ପହଞ୍ଚିକି। ବର୍ଷା ତ ଉଠେଇଲାଣି, ଦେଖିବା କ'ଣ ହେଉଛି। ଆଉ ହେଇଗଲା, ଦେଖିପାରୁଥିବ, ବର୍ଷା ହେଇକି ଛାଡ଼ିଗଲାଣି, ମାନେ ହାଲକା ହାଲକା ପକଉଛି। ରୋଡ଼ ଫୋଡ଼ ସବୁ ଓଦା ଫୋଦା କରିସାରିଲାଣି। ଆଉ ଏଠି ଫିଟିଂ ବି ହେଇଗଲା ଟାୟାର, ଗୋଟାଏ ଲିକ୍ ବାହାରିଲା, ଟାୟାର ଫିଟିଂ ହେଇଗଲା। ବାସ୍, ଏଇଟା ସରିଲେ ତାକୁ ଫିଟିଂ କରିଦେଇ ଦୋକାନ ଯାଇକି ଦେଖାଉଛି। ଆଉ ଦୋକାନ ଗଲେ ମୋର ଆହୁରି ଗୁଡ଼ାଏ କାମ ଅଛି। ଦୋକାନ ଗଲେ ପୁଣି ଏଇ ଗାଡ଼ି ଧୋଇବି, ଧୋଇଲା ପରେ ପୁଣି ପଲିସ୍ କରିବି, ରେଡ଼ି କରି ରଖିବି, ଭିଡ଼ିଓ ବନେଇବି, ପୁଣି ଦୁନିଆ ଯାତ୍ରା ଅଛି। ବର୍ଷାଟା କିନ୍ତୁ ହଇରାଣ କରିଦେଲା ମୋତେ। ଆଉ ନହେଲେ ପୁରା କାମ ସରିକି ମୁଣ୍ଡ ଇଏ। ବର୍ଷା ତ ହଇରାଣ ଯାହା କଲା କଲା, ଆଉ ଏ ବର୍ଷାଟା ଅବିକା ହେଲା ହଇରାଣ ଟିକେ ନା ଅବିକା ହେଇଗଲି, କାହିଁକିନା ଅବିକା ଗଲେ ପୁଣି ଅଧଘଣ୍ଟା, ମାନେ ଯେଉଁଟା 10 ମିନିଟ୍ ଲାଗିଲା ସେଇଟା ଘଣ୍ଟାଏ ଲାଗିବ ସେ ଗାଡ଼ି, ବୁଝିପାରୁଛ? କାହିଁକିନା ବର୍ଷା ହେଇଗଲା। ଆଉ ଜିନିଷଟା କ'ଣ ନା, ଏଇ ଯେଉଁ ଚକାଟା ଲିକ୍ ହେଇଗଲା, ଏଇ ଚକାଟା ମୋତେ ହଇରାଣ କରିଦେଲା ପୁରା, ଆଉ ଟାଇମ୍ ଲସ୍ ହେଇଗଲା। ମାନେ ନହେଲେ ଷ୍ଟିକର ଦୋକାନ ଆସିକି ଦୋକାନରେ ପହଞ୍ଚିଥାନ୍ତି 10 ମିନିଟ୍ରେ, 10 ମିନିଟ୍ରେ ପହଞ୍ଚି ଗାଡ଼ି ଭଡ଼ ଭାଡ଼ ଧୁଆ ଧୁଇ କରି ପୋଛା ପୋଛି କରିଦେଇକିନା ଅବିକା ମୁଁ ଗାଡ଼ିର ଭିଡ଼ିଓ ବନାନ୍ତିନି, ବର୍ଷାରେ ଥୋଇକିନା ନଙ୍ଗା ଭିଡ଼ିଓ ଗୋଟେ ବନେଇଥାନ୍ତି ବୋଲି ଭାବୁଥିଲି। ତ ଏଟାରେ ବର୍ଷା ଉଠେଇଲା, ସେତେବେଳେ ପୁରା ଖୁସି ହେଇଗଲି। କିନ୍ତୁ ଛାଡ଼, ଖୁସିରେ ପାଣି ପଡ଼ିଗଲା। ଆଉ ବର୍ଷା ଆଉ क्यों तुम हो हुए ଠପ୍ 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 ଠପ୍। ହଉ ଯେ ଯାହା ବି ହଉ, ତ ସରିଲାଣି କାମ, ଆଜ୍ଞା ଫିଟିଂ କରିଦିଏ, ବାସ୍ ପହଞ୍ଚିକି ଦେଖୁଛି ଦୋକାନରେ କ'ଣ ହେଉଛି କ'ଣ ନାହିଁ। ଆସିକିନା ଦେଖିପାରୁଥିବ, ଗାଡ଼ିଟାକୁ ଧୁଆ ଧୁଇ କରିଦେଇ ରେଡ଼ି କରିଦେଲେ। ଆଜ୍ଞା ପୋଛା ହେଉଛି। ଲାଇଟ୍ଟା ତ ଯେଉଁ ଥିଲା, ଲାଇଟ୍ଟା ରଙ୍ଗ ପଡ଼ିଥିଲା, ତାକୁ ପୁଅ ଆଜ୍ଞା ପୋଛୁଛି ଲାଇଟ୍ଟା। ତ ୟାମାଟା ପୁରା ରେଡ଼ି ହେଇଗଲା। ଷ୍ଟିକର ଫିକର କରିଦେଇ ନେଇ ଆସିଥିଲି। ଏବେ ତାକୁ ପୋଛା, ମାନେ ଧୁଆ ବି ଧୋଇଦେଲି ଗାଡ଼ି, ଧୁଆ ଧୁଇ କରି ପୋଛା ପୋଛି ବି କରିଦେଲି। ଖାଲି ସେ ଷ୍ଟିକରଟା ରଙ୍ଗ ଛଡ଼େଇଲା ପରେ ସେ ଆଲୁଅକୁ ନେଇକିନା ଗୋଟେ ପଲିସ୍ ମାରିବା, ଆଉ ଯେଉଁ କାମ ଛାଡ଼ିଦେଲେ ସେ ଭାଇ ଆସି ଗାଡ଼ି ନେଇଯିବେ ଭାରି। ଆଉ ୟାମାଟା କିଛି ଏଇଭଳିଆ ଦେଖାଯାଉଛି, ଦେଖନ୍ତୁ। କାମ ସରିଲା ପରେ ଲାଇଟ୍ ରଖି ଭିଡ଼ିଓଟା କରିବି। ଆଉ ତାପରେ ଏପଟେ ଆକ୍ଟିଭାଟା ଫିଟିଂ ହେଲାଣି। ଖାଲି ଆକ୍ଟିଭାର ଗାର୍ଡ଼ ଲାଗିନଥିଲା, ଗାର୍ଡ଼ ଲାଗିଗଲା। ଗାଡ଼ି ଷ୍ଟାର୍ଟ ହେଉନଥିଲା, ତାକୁ ପଠେଇଲି ମିସ୍ତ୍ରୀ କତି, ମେକାନିକ୍ ପାଖକୁ ନେଇ ଗାଡ଼ି ଷ୍ଟାର୍ଟ କଲା। ନଟ୍ ବୋଲ୍ଟ ଖୋଜୁଛି, ଖୋଜିଲା ପରେ ସେ ଏଇଟା ଫିଟିଂ କରିଦେଲେ। ଏଇ ଗାଡ଼ିଟା ବି ଧୁଆ ଧୁଇ କରି ରେଡ଼ି କରିଦେବା। ଏଇ ଗାଡ଼ିଟା ଆଇଦର ରାତିରେ ନହେଲେ କାଲି ସକାଳେ ପଳେଇବ। ୟାମାଟା ଯିବ ପୁରା କମ୍ପଲସରି, ସେ ଲୋକ ଆଉଛି ନେଇକି ପଳେଇବ ଏ ଗାଡ଼ି। ଆଉ ତ ଏଇ ଯେଉଁ ଗାଡ଼ି ଟିକେ ଟିକେ କାମ ଅଛି ସାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତେବେ ଆକ୍ଟିଭାଟା ଧୁଆ ହେଉଛି, ଦେଖିପାରୁଥିବ, ଆକ୍ଟିଭାଟା ଆଜ୍ଞା ଧୁଆ ଚାଲିଛି। ତଳ ଗୁରା କାଇଁ ମାରୁଥିଲୁ ସାର୍? ତଳ ସର ମାରୁଛୁ କ'ଣ? ହାଁ, ନା ଗଲୁଆ ଟୋକାଟା ତଳ କାହିଁ ମାରୁଥିଲୁ? ଇଏ ତ ଧୁଆ ଧୁଇ ହେଇଗଲା। ଏ ଖାଲି ପୋଛାପୋଛି କରିଦେଇ ଲୋଗୋ ଫୋଗୋ ଲଗେଇଦେଲେ ରେଡ଼ି ହେଇଯିବ। ୟାମାଟା କାମ ହେଇଗଲାଣି। ଏଟାକୁ ୟା ଭିତରୁ ପୁରେଇକି ପଛକୁ ଦେଇ ପୋଛିବା। ୟାମାଟାକୁ ଫିଟିଙ୍ଗ ଫିଟିଙ୍ଗ କରି ଯେଉଁ ଭିଡ଼ିଓ କରିକି ୟାମାର ଦେଖାଉଛି। ଆଉ ବର୍ଷା ବି ପକେଇଲାଣି, ଟିକେ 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 ବର୍ଷା ପକଉଛି। ୟାମାଟା ଯେଉଁ କାମ ହେଉଥିଲା ଦୋକାନରେ ଦେଖୁଥିଲେ ଆପଣମାନେ ସବୁ, ୟାମା କାମ ପୁରା କମ୍ପ୍ଲିଟ୍ ହେଇଗଲା। ୟାମାଟା କମ୍ପ୍ଲିଟ୍ ହେଲା ପରେ କିଛି ଏଇଭଳିଆ ଦେଖାଯାଉଛି। ତ କେମିତି ଲାଗେ ଦେଖାଯାଉଛି ଗାଡ଼ିଟା ଦେଖନ୍ତୁ, ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ତାଙ୍କର ପୁରୁଣା ଲାଗିଛି, ଆଉ ସେ ନୂଆ ଲଗେଇଥିଲେ 3 ମାସ ତଳେ, ସେଥିପାଇଁ ଆକୁ ନୂଆ ଲଗେଇଲେନି। ଆଉ ଗାଡ଼ି ଆଗରେ କିଛି ଏଇଭଳିଆ ଷ୍ଟିକର ଗୋଟେ ପକେଇ ଦେଇଛି, ହେଲା, ନୂଆ ଡିଜାଇନ୍ ଷ୍ଟିକର ପଡ଼ିଛି, ତା ସକପ ଷ୍ଟିକର ଲାଗିଯାଇଛି ଗାଡ଼ିରେ। ତ ଆଲୁଏଲଟା କିଛି ଏଇଭଳିଆ ଲାଗିଛି, ଆପଣମାନେ ସବୁ ଦେଖିଥିଲେ। ଏଇ ଗାଡ଼ିର ଫୁଲ୍ ଭିଡ଼ିଓ ଦେଖିବାର ଅଛି, କେମିତି କାମ ହେଇଥିଲା କ'ଣ ନାହିଁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିବେ ତ ଦେଖିପାରିବେ ଗାଡ଼ି କେମିତି ଟୋଟାଲ୍ ହେଇଥିଲା, ଗାଡ଼ି କଣ୍ଡିସନ୍ କ'ଣ ଥିଲା। ଗାଡ଼ି ଥିଲା ନାଲି କଲର୍, ହେଇଛି ବ୍ଲୁ କଲର୍। ଗାଡ଼ିରେ ଲୋଗୋ ଲାଗିଛି କିଛି ଏଇଭଳିଆ, ମେଟାଲିକ୍ କଲର୍ ହେଇଛି ବି, କିଛି ଭୟଙ୍କର କଲର୍ ହେଇଛି। ଇଞ୍ଜିନ୍ ଫିନ୍ ସବୁ ଯାକ ରଙ୍ଗ ଫଙ୍ଗ ମାରି ଷ୍ଟିକର ଫିକର ପକେଇକି ରେଡ଼ି ରାଡ଼ି କରିଦେଇ ନେଇଗଲି। ଗାଡ଼ିଟା ଅବଶ୍ୟ ପୋଛାପୋଛି କରିଦେଲି। ଖାଲି ସେ ଲେଡ଼ିସ୍ ଯେଉଁ ଦୁଇଟା ଫୁଟରେସ୍ ଲାଗିବ, ସେ ଫୁଟରେସ୍ ସେ ଭାଇ ତାଙ୍କର ଲଗେଇବେ। ତ ଗାଡ଼ି ପଛଟା କିଛି ବି ଏଇଭଳିଆ ଲାଗିଛି। ଏଟା ଥଣ୍ଡରବାର୍ଡ଼ ବ୍ୟାକ୍ ଲାଇଟ୍ ଲାଗିଛି, ଗୋଟେ ଗାଡ଼ି ଲାଗି ଯାଇଥିଲା, ସେକେଣ୍ଡ ଗାଡ଼ି ଏଇଟା ଆଦେହରେ ଲାଗିଲା। ତ ଆଉ ତ ସେମିତି କିଛି ଗାଡ଼ି ନାହିଁ। ଆଉ ଯେଉଁ ଗାଡ଼ି ଆସିବ, ଯଦି ଲଗେଇବାର କି ଲଗେଇବାର ଥିବ ଲଗେଇବେ, ନହେଲେ ନାହିଁ। କାହିଁକିନା ଲାଇଟ୍ ଲଗେଇଲେ ଲାଇଟ୍ରେ 5,000 ଟଙ୍କା ଖର୍ଚ୍ଚ ହେବ, ସେଥିପାଇଁ ଲୋକ କେହି ଲଗାଉନାହାନ୍ତି। ତ ଗାଡ଼ିଟା କିଛି ଏଇଭଳିଆ ଦେଖାଯାଉଛି। ଗାଡ଼ିଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ତ ଏ ଗାଡ଼ି ତ ପୁରା କାମ ସରିଯାଇଥିଲା, ଦେଖିଥିଲେ ସମସ୍ତେ। ଅବିକା ଗାଡ଼ି ପୁରା ଫିଟିଂ ଫିଟିଂ ହେଇଗଲା, ଷ୍ଟାର୍ଟ ହେଉନଥିଲା, ଷ୍ଟାର୍ଟ ଫାର୍ଟ ମାରି ରେଡ଼ି ହେଇଗଲା। ଆଉ ଗାଡ଼ି ଯେଉଁ ଭାଇ ନେଇକି ଆସିଥିଲେ, ଭାଇ ପଚାରିବା, ଭାଇ କେମିତି କ'ଣ ହେଇଛି କାମ?
ବଢିଆ କାମ ହେଇଛି।
ଟିକେ ଡେରି ହେଲା। କେତେ ଡେରି ହେଲା କହିଦିଅ ପୁରା ଖୋଲିକିନା, ଲୋକ ସବୁ ଜାଣିଲେ। ହାଁ, କହିଥିଲି କେତେ ଦିନ ଦେବାକୁ?
ଦେଢ଼ ମାସ ପାଖାପାଖି। 15 ଦିନ।
15 ଦିନ କହିଥିଲି, ଦେଢ଼ ମାସ ହେଇଗଲା। ହେଲା।
ଗାଡ଼ି ପୁରା ରେଡି।
ଚଳିବ ତ ଗାଡ଼ି? ତ ଏ ଗାଡ଼ି କାମ ସରିଗଲା, ଟାଇମ୍ ବି ହେଲାଣି 10ଟା। ଏ ଭାଇ ନେଇକି ଯିବେ, ସେ ନେଇକି ଯାଆନ୍ତୁ, ତାପରେ ଦେଖାଉଛି କ'ଣ ହେଉଛି। ଦେଖିପାରୁ ତ ଦୋକାନ ବନ୍ଦ କରିଦେଲି, ଏପଟ ଦୋକାନ ତାଲା ପକେଇଦେଲି, ଏପଟ ଦୋକାନ ତାଲା ପକେଇଦେଲି। ଟେନସନ୍ ହେଇଗଲି, ଭିଡ଼ିଓ କରିପାରିନି, ସରି ସେଥିପାଇଁ। କାହିଁକି ନା ଶଳା ତାଲାଟାକୁ ଗୋଟେ କୋଉଠି ରଖିଦେଲା ବେଶୀ, ସେ ତାଲାଟାକୁ ଗୋଟେ ସେ ଅସନ୍ଦରା କଳିରେ ପୁରେଇ ଦେଇଛି। ମୁଁ ଖୋଜିଲିଣି ଅଧଘଣ୍ଟା ହେଲାଣି, 12ଟା ବାଜିଲାଣି, ତାଲା ଖୋଜିବ ଦେଖିବ। ଟାଇମ୍ ଦେଖ, ଦେଖାଉଛି କେଇଟା ହେଲାଣି। ହେଲା ଭାଇ, ସକାଳ 7ଟାରେ ଦୋକାନ ଖୋଲିକି ରାତି 12ଟାରେ ଘରକୁ ଯାଇକିନା ଶୋଇକିନା ଉଠିକି ପୁଣି ଆସି ଦୋକାନ ଖୋଲିବାଟା କେତେ କଷ୍ଟ ମୁଁ ଜାଣିଛି। ଶଳା ଚାବିଟାକୁ ତ ରଖିଦେଇଛି କୋଉଠି, ଖୋଜି ଖୋଜି ପୁରା ଟେନସନ୍ ହେଇଗଲି। ତ ଛାଡ଼ ସେ କଥା। ଏପଟ ଫୋନ୍ର ଫ୍ଲାସ୍ ଅନ୍ ହେଇଯାଇଛି। ପ୍ଲାସ୍ ତ ଯାହା ବି କାମ ହେଲା, ଯାହା ବି ମଜାମସ୍ତି ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍। ଜୟ ଜଗନ୍ନାଥ।
ନାଲି ଆମ୍ବ।